ନବୀନଙ୍କ ଗଡ଼ରେ ପ୍ରଦୀପ ପାଣିଗ୍ରାହୀ। ନବୀନଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଲରାଗଡ଼ରେ ରଥଯାତ୍ରା ଅନୁଷ୍ଠିତ ହେଉଥିଲା। ଆଉ ସେହି ଘୋଷଯାତ୍ରାରେ ପ୍ରଦୀପ ପାଣିଗ୍ରାହୀ ଛେରା ପହଁରା କରୁଥିବାର ଚିତ୍ର ଏବେ ବେଶ ଭାଇରାଲ ହେଉଛି। ଏହାକୁ ନେଇ ରାଜନୈତିକ ସମୀକ୍ଷକମାନେ ଭିନ୍ନ ଭିନ୍ନ ଚର୍ଚ୍ଚା ଓ ଆକଳନ କରିବାରେ ଲାଗିଛନ୍ତି। ପ୍ରଦୀପ ପାଣିଗ୍ରାହୀ ଏକଦା ନବୀନଙ୍କ ବ୍ଲୁ ୱାର୍ଡ ବୟ ଥିଲେ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀଠାରୁ ଆରମ୍ଭ କରି ବ୍ରହ୍ମପୁର ଜିଲ୍ଲାର ସଂଗଠନ କଥା ସମ୍ପୂର୍ଣ୍ଣ ଭାବରେ ପ୍ରଦୀପ ବୁଝୁଥିଲେ। ନବୀନ ତାଙ୍କ ଉପରେ ସମସ୍ତ ଦାୟିତ୍ୱ ଦେଇ ନିର୍ଦ୍ୱନ୍ଦ୍ୱରେ ରହୁଥିଲେ। କିନ୍ତୁ 2020ରେ ଏହି ସମୀକରଣରେ ପରିବର୍ତ୍ତନ ନଜରକୁ ଆସିଲା। ହଠାତ୍ ନବୀନ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଆକ୍ରୋଶ କରୁଥିବାର ଦେଖିବାକୁ ମିଳିଲା ଏବଂ ନବୀନ ପଟ୍ଟନାୟକ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ତାଙ୍କୁ ବିଜେଡ଼ିରୁ ବହିଷ୍କାର ହେବାକୁ ପଡ଼ିଲା। ହେଲେ ସେତେବେଳେ କୁହାଗଲା ଯେ ପ୍ରଦୀପ ପାଣିଗ୍ରାହୀଙ୍କ ରାଜନୈତିକ କ୍ୟାରିୟର the end. କିନ୍ତୁ ନବୀନଙ୍କୁ ସେତେବେଳେ ସାମ୍ନା କରିଥିଲେ ପ୍ରଦୀପ ପାଣିଗ୍ରାହୀ। କୌଣସି ପ୍ରକାର ଭୟଭୀତ ନ ହୋଇ ପୁରା ଦୃଢ଼ତାର ସହିତ ସାମ୍ନା କରି ନବୀନଙ୍କ ସହିତ ଆମେ କହିପାରିବା ଗୋଟେ ପ୍ରକାର ଲଢ଼େଇ କରିଥିଲେ। ପରବର୍ତ୍ତୀ ଯେତେବେଳେ 2020 ମସିହାରେ ପ୍ରଥମେ ତାଙ୍କୁ ଦଳରୁ ବହିଷ୍କୃତ କରାଗଲା କାର୍ଯ୍ୟାନୁଷ୍ଠାନ ଦଳ ବିରୋଧୀ କାର୍ଯ୍ୟ କରୁଥିବା ଅଭିଯୋଗ ଆଧାରରେ, ପରବର୍ତ୍ତୀ ସମୟରେ ତାଙ୍କ ବିରୋଧରେ ଅନେକ ଗୁଡ଼ିଏ କେସ୍ ମଧ୍ୟ ହୋଇଥିବା ନଜରକୁ ଆସିଛି। ଏମିତିକି ପ୍ରଦୀପ ପାଣିଗ୍ରାହୀ ଜେଲକୁ ମଧ୍ୟ ଯାଇଛନ୍ତି। ତାପରେ ସେ କେସ୍ର ଏବେ ଯେତେବେଳେ ସମାଧାନ ହେଉଛି, ଅନେକ କେସ୍ର ପ୍ରମାଣ ନଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏବେ ଚର୍ଚ୍ଚା ଆଲୋଚନା ହେଉଛି ଯେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଯାଇ ରଥରେ ଛେରା ପହଁରା କରୁଛନ୍ତି, କେଉଁଠି ନା କେଉଁଠି ନବୀନଙ୍କ ଗଡ଼ରେ ପ୍ରଦୀପଙ୍କର ଏଭଳି ପ୍ରବେଶକୁ ଖୋଦ୍ ବ୍ରହ୍ମପୁର ଏବଂ ସାରା ରାଜ୍ୟରେ ଭିନ୍ନ ଭିନ୍ନ ଚର୍ଚ୍ଚା ଏବଂ ଆକଳନ କରୁଛନ୍ତି। କାହିଁକିନା 2024 ନିର୍ବାଚନ ପୂର୍ବରୁ ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ପଦ୍ମ ଧରିଥିଲେ, ସେତେବେଳେ ବ୍ରହ୍ମପୁରରେ ପ୍ରଧାନମନ୍ତ୍ରୀଙ୍କ ସହିତ ଷ୍ଟେଜ୍ ସେୟାର କରିଥିଲେ ଏବଂ ପ୍ରଦୀପଙ୍କର ସବୁଠୁ ଗୋଟେ ଭାଇରାଲ ହେଉଥିବା ଉକ୍ତି ହେଉଛି, "ଏଥର ଲେଖା ଛିଣ୍ଡେଇ ଦେବା।" ତେଣୁ ସେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କର ଏହି ଡାଇଲଗକୁ ବହୁତ ମାତ୍ରାରେ ଭାଇରାଲ କରାଯାଇଥିଲା ଏବଂ ଏହାର ସୁଫଳ ମଧ୍ୟ ଗତ 2024 ସାଧାରଣ ନିର୍ବାଚନରେ କେଉଁଠି ନା କେଉଁଠି ପ୍ରତିଫଳିତ ହେଇଥିଲା। ବ୍ରହ୍ମପୁର ଯେତେବେଳେ, ବ୍ରହ୍ମପୁର ଅର୍ଥାତ୍ ଗଞ୍ଜାମ ଜିଲ୍ଲା ବିଜେଡ଼ିର ଗଡ଼ ବୋଲି କୁହାଯାଉଥିଲା। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବେଶ ଦବଦବା ଥିଲା। କିନ୍ତୁ 2024 ସାଧାରଣ ନିର୍ବାଚନରେ ଦେଖିବାକୁ ମିଳିଲା, କେବଳ ନବୀନଙ୍କ ଆସନ ଯାହା ହିଞ୍ଜିଳିକୁ ଛାଡ଼ିଦେଲେ ବାକି ସବୁ ଜାଗାରେ ପଦ୍ମ ଫୁଟି ସାରିଥିଲା ଏବଂ ନବୀନ ପଟ୍ଟନାୟକ ମଧ୍ୟ ବହୁତ କମ୍ ଭୋଟ ବ୍ୟବଧାନରେ ବିଜୟୀ ଲାଭ କରିଥିଲେ। ଅର୍ଥାତ୍ ମାତ୍ର 4000 ଭୋଟ ବ୍ୟବଧାନରେ ନବୀନ ବିଜୟ ଲାଭ କରିଥିଲେ। ତେଣୁ କୁହାଯାଇପାରେ, ପ୍ରଦୀପ ପାଣିଗ୍ରାହୀଙ୍କ ମ୍ୟାଜିକ୍ ଗୋଟେ ପ୍ରକାର ଗଞ୍ଜାମ ଜିଲ୍ଲାରେ କାମ କରିଥିଲା। ଆଉ ସେତେବେଳେ ଯେତେବେଳେ ପ୍ରଦୀପଙ୍କ ମ୍ୟାଜିକକୁ ନେଇ ବେଶ ଚର୍ଚ୍ଚା ଏବଂ ଆଲୋଚନା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଗଞ୍ଜାମ ଜିଲ୍ଲାରୁ ଅର୍ଥାତ୍ ବ୍ରହ୍ମପୁର ଲୋକସଭା ଆସନରୁ ପ୍ରଦୀପ ପାଣିଗ୍ରାହୀ ସାଂସଦ ଭାବରେ ନିର୍ବାଚନ ଲଢ଼ିଥିଲେ ଏବଂ ସେ ମଧ୍ୟ ବିଜୟୀ ଲାଭ କରିଥିଲେ। ତେଣୁ କେଉଁଠି ନା କେଉଁଠି ପ୍ରଦୀପ ପାଣିଗ୍ରାହୀଙ୍କର ଦବଦବା ଅର୍ଥାତ୍ ରାଜନୈତିକ ପ୍ରବେଶ ବା ରାଜନୈତିକ ଦକ୍ଷତା ଗଞ୍ଜାମରେ ବେଶ ବାରି ହୋଇପଡ଼ିଥିଲା। ଏବେ ଯେତେବେଳେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ପ୍ରଦୀପ ପାଣିଗ୍ରାହୀଙ୍କର ଛେରା ପହଁରା କରିବା ରଥରେ ଯାଇ, ଏ ରାଜନୈତିକ ସମୀକ୍ଷକମାନେ ବ୍ରହ୍ମପୁର ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଚର୍ଚ୍ଚା ଆଲୋଚନା କରୁଛନ୍ତି ଯେ ଆଗାମୀ ସମୟରେ ଏହି ଆସନ ମଧ୍ୟ ପଦ୍ମ ଫୁଟିପାରେ କି, ଏଇଭଳି ଏକ ଚର୍ଚ୍ଚା ଆଲୋଚନା ଏବେ ରାଜନୈତିକ ସମୀକ୍ଷକ ମହଲରେ ଲାଗି ରହିଛି। କାହିଁକିନା ଅନ୍ୟ ପାରମ୍ପରିକ ଆସନ ଗୁଡ଼ାକ, ବିଜେଡ଼ିର ଯାହା ଯାହା ପାରମ୍ପରିକ ଆସନ ଥିଲା, ଏମିତିକି ଖୋଦ୍ ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ନିଜେ ଗୋପାଳପୁର ତିନି ତିନି ଥରର ବିଧାୟକ ହୋଇଛନ୍ତି, ଆଉ ସେଠି ଯେତେବେଳେ ଗଞ୍ଜାମର ଜଣେ ହେଭିୱେଟ୍ ନେତା ଅର୍ଥାତ୍ ବିକ୍ରମ ପଣ୍ଡାଙ୍କୁ ସେଠି ଯେତେବେଳେ ଦଳ ପ୍ରାର୍ଥୀ କରିଥିଲା, ସେହି ସମୟରେ ତାଙ୍କୁ ମାତ୍ ଦେଇଥିଲେ ବର୍ତ୍ତମାନର କ୍ୟାବିନେଟ୍ ମିନିଷ୍ଟର ବିଭୂତି ଜେନା। ବିଭୂତି ଜେନା ଯେତେବେଳେ ସେଠି ପଦ୍ମ ଫୁଟାଇଛନ୍ତି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କର ଏଥିରେ ପ୍ରମୁଖ ଭାଗିଦାରୀ ରହିଥିବା କଥା କୁହାଯାଉଛି। ଆଉ ଏବେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କର ଏଇଭଳି ସାମ୍ନାକୁ ଆସିବା ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ, ନିହାତି ଭାବରେ ରାଜନୈତିକ ସମୀକ୍ଷକମାନଙ୍କୁ ଭିନ୍ନ ଭିନ୍ନ ଆକଳନ କରିବା ପାଇଁ ବାଧ୍ୟ କରାଯାଉଛି। ଆଗାମୀ ଦିନରେ ହୁଏତ ହିଞ୍ଜିଳି ନିର୍ବାଚନ ମଣ୍ଡଳୀକୁ ନେଇ ପ୍ରଦୀପ ପାଣିଗ୍ରାହୀ କିଛି ଚିନ୍ତା କରୁଥାଇପାରନ୍ତି ବୋଲି ମଧ୍ୟ ଆଲୋଚନା ଏବଂ ଚର୍ଚ୍ଚା ହେଉଛି। କାହିଁକିନା ଯେତେବେଳେ ଅନ୍ୟ ସମସ୍ତ ପାରମ୍ପରିକ ଆସନ ବ୍ୟତୀତ ଯେତେବେଳେ ହିଞ୍ଜିଳିକୁ ଫୋକସ୍ କରୁଛନ୍ତି ପ୍ରଦୀପ ପାଣିଗ୍ରାହୀ ବୋଲି କୁହାଯାଉଛି, ତେବେ ଆଗାମୀ ଦିନରେ ହୁଏତ ଗୁରୁଙ୍କ ଗଡ଼ରେ ଶିଷ୍ୟଙ୍କର କୌଣସି ପ୍ରକାର ପ୍ରମୁଖ ଭୂମିକା ନିର୍ବାହ କରିପାରନ୍ତି ବୋଲି।
ଚର୍ଚ୍ଚା ହେଉଛି। କାହିଁକିନା ଦେଖନ୍ତୁ, ଆଗରୁ ଅତୀତରୁ ଯଦି ଆମେ ଦେଖିବା, ତେବେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ କଥା ପ୍ରଦୀପ ପାଣିଗ୍ରାହୀ ବୁଝୁଥିଲେ। ନବୀନଙ୍କ ବ୍ଲୁ ୱାର୍ଡ ବୟ ବୋଲି ପ୍ରଦୀପ ପାଣିଗ୍ରାହୀଙ୍କୁ କୁହାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ସମୀକରଣ ବଦଳିଲା ଏବଂ 2020ରେ ନବୀନଙ୍କ ପାଇଁ ଅଲୋଡ଼ା ହୋଇଗଲେ ପ୍ରଦୀପ। ତା ପୂର୍ବରୁ ପ୍ରଦୀପ ପାଣିଗ୍ରାହୀଙ୍କର କେବଳ ବ୍ରହ୍ମପୁର ରାଜନୀତିରେ ନୁହେଁ, ରାଜ୍ୟ ରାଜନୀତିରେ ମଧ୍ୟ ଗୋଟେ ପ୍ରମୁଖ ଭୂମିକା ରହୁଥିଲା। କ୍ୟାବିନେଟ୍ ମିନିଷ୍ଟର ଭାବରେ ତାଙ୍କୁ ମଧ୍ୟ ନବୀନ ତାଙ୍କ ମନ୍ତ୍ରିମଣ୍ଡଳରେ ଅବସ୍ଥାପିତ କରିଥିଲେ। ତେଣୁ ଏସବୁ ଦିଗକୁ ଯେତେବେଳେ ଅନୁଧ୍ୟାନ କରାଯାଏ, ପରବର୍ତ୍ତୀ ସମୟରେ ପ୍ରଦୀପ ପାଣିଗ୍ରାହୀ ଏମିତି କ'ଣ କଲେ ଯେ ତାଙ୍କ ଉପରେ ଏଭଳି ବଳିଷ୍ଠ କାର୍ଯ୍ୟାନୁଷ୍ଠାନ ନିଆଗଲା, ତାକୁ ନେଇ ମଧ୍ୟ ଏବେ ବି ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ଆଉ ସବୁ ପରେ ବି ଏବେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ପଦ୍ମ ଧରିବା, ବ୍ରହ୍ମପୁର ସାଂସଦ ଭାବରେ ନିର୍ବାଚିତ ହେବା ଏବଂ ବ୍ରହ୍ମପୁରରେ ଏକାଧିକ ସିଟ୍କୁ ଯେତେବେଳେ ହାତେଇବାରେ ସକ୍ଷମ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରେ, ତ ଏବେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ପ୍ରଦୀପ ପାଣିଗ୍ରାହୀଙ୍କର ପ୍ରବେଶ ଏବଂ ସେଠି କାର୍ଯ୍ୟକ୍ରମ ଏବଂ ସେଠିକାର ସଂଗଠନକୁ ଯେତେବେଳେ ନେଇକି ଆଗକୁ ଯାଉଛନ୍ତି, ନିହାତି କେଉଁଠି ନା କେଉଁଠି ରାଜନୈତିକ ମହଲରେ ଏହାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ତେବେ ଆଗାମୀ ଦିନରେ ଏ ଚର୍ଚ୍ଚା ଆଲୋଚନା ବାସ୍ତବ ରୂପ ନେଉଛି ନା କେବଳ ସାଧାରଣ ଭାବରେ ପ୍ରଦୀପ ପାଣିଗ୍ରାହୀ ଯାଇ ସେଠି ଛେରା ପହଁରା କରିଥିଲେ, ତା ଉପରେ ହୁଏତ ସ୍ପଷ୍ଟ ହୋଇପାରେ। କିନ୍ତୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଗଞ୍ଜାମର ରାଜନୀତି, ଗଞ୍ଜାମର ଭୋଟ ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଥିବା ଆସ୍ଥା, ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଥିବା ବିଶ୍ୱାସ ଭରସା ପ୍ରତିଫଳିତ ହେବ ବୋଲି କୁହାଯାଉଛି। ଆଗକୁ ସେଠି ପ୍ରଦୀପ ପାଣିଗ୍ରାହୀଙ୍କ ମ୍ୟାଜିକ୍ ବା ପଦ୍ମର ମ୍ୟାଜିକ୍ ଦେଖିବାକୁ ମିଳିବ ନା ନବୀନଙ୍କର ଲୋକପ୍ରିୟତା ବା ନବୀନଙ୍କ ଭରସା ବଢ଼ିବ, ତାହା ପ୍ରମାଣିତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।